ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁ ଐତିହାସିକ ପଥରା ପାହାଡ଼ରେ ଅବସ୍ଥିତ ରାଧାକାନ୍ତ ମଠରେ ଶ୍ରାବଣ ମାସର ଶୁକ୍ଲ ଦଶମୀ ଲୀଳା ପୁରୁଷୋତ୍ତମ ପ୍ରଭୁ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କ ଏହି ଝୁଲଣ ଯାତ୍ରା ଆରମ୍ଭ ହୋଇ ଭାଦ୍ରବ ପ୍ରତିପଦ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳିତ ହୋଇଛି। କିମ୍ବଦନ୍ତୀ ଅଛି, ବୃନ୍ଦାବନରେ ଭଗବାନ ଶ୍ରୀକୃଷ୍ଣ ଓ ଶ୍ରୀରାଧାଙ୍କର ସେବା ସମସ୍ତ ଦେବଗଣ, ମନୁଷ୍ୟ ଓ ଗୋପୀମାନେ ପାଇବା ଦେଖି ଗନ୍ଧର୍ବମାନେ ମଧ୍ୟ କିଛି ସେବା ପାଇଁ ପ୍ରାର୍ଥନା କଲେ। ସେହି ଅନୁସାରେ ଏକ ସୁଦୂର ଝିଲମିଲ ଜରି ଜମ୍ବୁରାରେ ତିଆରି କୁଞ୍ଜରେ ରାଧା ଓ କୃଷ୍ଣଙ୍କୁ ବସାଇ ଝୁଲାଇବାର ସେବା ସେମାନଙ୍କୁ ମିଳିଲା। ସେହି ଦିନଠାରୁ ହିନ୍ଦୁ ସମାଜରେ ଝୁଲଣ ଯାତ୍ରା ପାଳିତ ହୋଇଛି। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବାଣପୁର ବ୍ଲକ ଅନ୍ତର୍ଗତ ଦେଓଗାଁର ସମସ୍ତ ଗ୍ରାମବାସୀ ରାଧାକୃଷ୍ଣଙ୍କ ରସରେ ମତୁଆଲା ହେଇ ଜରି ଜମ୍ବୁରାରେ ଏକ ସୁନ୍ଦର ସୁସଜ୍ଜିତ ଦୋଳିରେ ପଥରା ପାହାଡ଼ର ରାଧାକାନ୍ତ ମଠରେ ପବିତ୍ର ଝୁଲଣ ଯାତ୍ରା ପାଳନ କରୁଛନ୍ତି। ସଙ୍ଗୀତ, ବାଦ୍ୟ, ନୃତ୍ୟରେ ମୁଖରିତ ଝୁଲଣ ଯାତ୍ରାରେ ଦୋଳିରେ ରାଧା ଦାମୋଦରଙ୍କୁ ଦର୍ଶନ କରିବାକୁ ଆଖପାଖ ଅଞ୍ଚଳରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମାଇଥିବା ପରିଲକ୍ଷିତ ହୋଇଛି। ଦେଓଗାଁ ଗ୍ରାମବାସୀଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି ପବିତ୍ର ଝୁଲଣ ଯାତ୍ରା ପାଳିତ ହୋଇଛି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ report, MS news.
Prabodh Kumar Biswal, MS news reporter, Banapur block. ଆମେ ଆଜି ଆସି ଯେଉଁ ଦେଓଗାଁ ଐତିହାସିକ ପଥରା ପାହାଡ଼ରେ ଆମେ ପହଞ୍ଚିଛୁ। ଆଜି ଏଇଠି ଦେଖିବାକୁ ପାଇଲୁ ଯେଉଁ ପ୍ରଭୁ ଶ୍ରୀକୃଷ୍ଣଙ୍କର ଝୁଲଣ ଯାତ୍ରା ମହା ଆଡ଼ମ୍ବରରେ ପାଳନ ହେଉଛି। ଏ ବାବଦରେ ଆମେ ସେ ଗାଁର ଜଣେ ମାଆଙ୍କ ଠାରୁ ବୁଝିବା। ମା, ଆପଣଙ୍କ ପରିଚୟ ଦେବେ?
ଆମର
ବଡ଼ପାଟିରେ।
ଆମ ଗ୍ରାମବାସୀ ବୃନ୍ଦ।
କୋଉ ଗାଁ ଆପଣଙ୍କର?
ଦେଓଗାଁ।
କୋଉ ଆପଣଙ୍କ ନାଁ କ'ଣ?
ପୁଷ୍ପାଞ୍ଜଳି ଛାଟୁଆ।
ଏଠି କ'ଣ ଏଇଠି ଆଜି କାର୍ଯ୍ୟକ୍ରମ ଚାଲିଛି?
ଆମର ଦୀର୍ଘ ଦିନ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ 30 ବର୍ଷ ହେଇଯିବ। 30 ବର୍ଷ ହେଲା ଆମର ଏ କାର୍ଯ୍ୟକ୍ରମ ଚାଲିଛି।
ଏଠି ଏ ଯୋଉ ଝୁଲଣ ଯାତ୍ରା ଆଜି କେତେ ଦିନ ହେଲା ଆରମ୍ଭ ହେଲାଣି?
ଆଜିକି 6।
କେତେ ଲୋକ?
ତବ କୃପା ବିନେ, ତବ କୃପା ବିନେ।
ଇନ୍ଦୁ ମୁଖେ ସିନ୍ଦୁରରେ ମଣ୍ଡନ
ଇନ୍ଦୁ ମୁଖେ ସିନ୍ଦୁରରେ ମଣ୍ଡନ।
ଖଣ୍ଡନ।
ଖଣ୍ଡନ କରଇ ଦଣ୍ଡ।